ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପୁରୀର ବ୍ୟାପକ ବିକାଶ ସମ୍ଭବ ହୋଇଛି। ତାଙ୍କ ସମୟରେ ହିଁ ଶ୍ରୀମନ୍ଦିରର ବିଭିନ୍ନ ବିକାଶ ସମ୍ଭବ ହୋଇଥିବା ବେଳେ ପରିକ୍ରମା ପ୍ରକଳ୍ପ ମଧ୍ୟ ବାସ୍ତବ ରୂପ ନେଇପାରିଛି। ଯେଉଁଥିପାଇଁ ଏଥର ମଧ୍ୟ ରଥଯାତ୍ରାକୁ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିବାକୁ ଆସିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତମାନେ। ସେମାନେ ଆଜି ଅପରାହ୍ନରେ ନବୀନ ନିବାସରେ ପହଞ୍ଚି ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି। ପୁରୀର ବିକାଶ ପାଇଁ ତାଙ୍କ ଅବଦାନକୁ କେବେ ବି ଭୁଲି ହେବ ନାହିଁ ବୋଲି ସେବାୟତମାନେ କହିଛନ୍ତି। ବରିଷ୍ଠ ସେବାୟତ ରବିଶଙ୍କର ପ୍ରତିହାରୀ, କାଶୀନାଥ ମହାନ୍ତି, ଗୌରୀହରି ପ୍ରଧାନ, ଦାମୋଦର ପ୍ରତିହାରୀ, କୃଷ୍ଣଚନ୍ଦ୍ର ପଣ୍ଡା, ନାରାୟଣ ଖୁଣ୍ଟିଆ, ଅବକାଶ ପୂଜାପଣ୍ଡା, ଭୁବନ ମୋହନ ପୂଜାପଣ୍ଡା, ଅସିତ ମେକାପ, ହରେକୃଷ୍ଣ ମହାପାତ୍ର, କୈବଲ୍ୟ ବରାଳଙ୍କ ସମେତ ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ ନବୀନଙ୍କୁ ଭେଟି ଶ୍ରୀଜୀଉଙ୍କ ରଥଯାତ୍ରାରେ ସାମିଲ ହେବାକୁ ଆମନ୍ତ୍ରଣ କରିଛନ୍ତି।
ପ୍ରତ୍ୟେକ ଦିନ 365 ଦିନ ଶ୍ରୀ ଜଗନ୍ନାଥଙ୍କର ସେବା କରିଥାଉ। ଆମେ ସବୁ ଜାଣିଛୁ, ଆମେ ସବୁ ଭୁକ୍ତଭୋଗୀ, ଆମେ ସବୁ ହୃଦୟଙ୍ଗମ କରୁଛୁ, ଆମେ ଉପଲବ୍ଧି କରୁଛୁ ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପୂର୍ବରୁ କ'ଣ ଥିଲା, ଆଜି ବର୍ତ୍ତମାନ ଆଜି ଦିନରେ କି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଆମେ କି ସୁନ୍ଦର ଭାବରେ ଚର୍ଚ୍ଚା କରିପାରୁଛୁ। ଆସିବା ପାଇଁ ତ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଆସିବେ ବୋଧେ ତ ନିଶ୍ଚିତ ଆସିବେ, କହିଛନ୍ତି ମୁଁ ଆଶୀର୍ବାଦ ନେବା ପାଇଁ ନିଶ୍ଚିତ ଆସିବି।
ବାବୁ ପ୍ରତ୍ୟେକ ରଥରେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ ଆଶିଷ ମାଗିବା ପାଇଁ। ଆଜି ମଧ୍ୟ ଏହି ରଥରେ ମଧ୍ୟ ଆସିବେ। ତା ପୂର୍ବରୁ ଆମେ ଟିକେ ନିମନ୍ତ୍ରଣ କରିବା ଆମ କର୍ତ୍ତବ୍ୟ। ସମସ୍ତେ ଭାଇମାନେ ଏକାଠି, ସବୁ ବର୍ଗର ଏକାଠି ହେଇକି ଆମେ ଆସି, ସବୁ ନିଜକୁ ଏକାଠି ହେଇକି ଆସିଲୁ।
ପୁରୀ ପ୍ରତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠୁ ଆରମ୍ଭ କରି ପୁରୀରେ ସ୍ୱର୍ଗଦ୍ୱାରଠୁ ଆରମ୍ଭ କରି ପୁରୀରେ ଏୟାରପୋର୍ଟ ଫିଲ୍ଡଠୁ ଆରମ୍ଭ କରି ସବୁ ପ୍ରକାର ପୁରୀରେ ଯେଉଁ ପ୍ରକାର ଡେଭଲପ୍ କାମ ହେଇଛି, ବିଶେଷତଃ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଆଜି ଭକ୍ତମାନେ ସୁବିଧା ପାଉଛନ୍ତି, ସେତିକି ମନେ ପକାଇ ଆମେ ଆସିଥିଲୁ ଆଜି ନବୀନ ପଟ୍ଟନାୟକଙ୍କୁ ରଥଯାତ୍ରାରେ ଡାକିବା ପାଇଁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି ଡାକି ଆସିଥିଲୁ। ବର୍ତ୍ତମାନ ସେ ପୂର୍ବତନ ହେଇଗଲେ ମଧ୍ୟ ଆମ ଭିତରେ ସେ ଅଛନ୍ତି ଏବଂ ଆମ ହୃଦୟରେ ସେ ଯେତିକି ଆମ ପାଇଁ କରିଛନ୍ତି ବା ମନ୍ଦିର ପାଇଁ ବା ପୁରୀବାସୀଙ୍କ ପାଇଁ, ଆମେ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ବି ମନେ ପକାଉଛୁ ଏବଂ ସେ କିଭଳି ରଥଯାତ୍ରାକୁ ଆସିବେ ଆମେ ଅନେଇକିରି ବସିଛୁ, କେମିତି ସେ ଆସନ୍ତୁ।
ପୁରୀର ରଥଯାତ୍ରା ନିଶ୍ଚିତ ଆସିକି ଜଗନ୍ନାଥଙ୍କ ଆଶୀର୍ବାଦ ନେବା ସହିତ ପୁରୀବାସୀଙ୍କର ମଧ୍ୟ ସେମିତି ହୃଦୟରେ ଆପଣ ରୁହନ୍ତୁ, ଏଇପାଇଁ ଆମେ ଆସିଥିଲୁ ଆଜି ଏବଂ ତାଙ୍କୁ ନିମନ୍ତ୍ରଣ କରିକିରି ଯାଉଛୁ ଏବଂ ନବୀନ ବାବୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ରଥଯାତ୍ରାରେ ପୁରୀକି ଯିବି।
ଓଡ଼ିଶାର ଯେଉଁ ସେବା ମନ୍ଦିର ଯାହା ଉନ୍ନତି ବିଫଳିତ ହେଇଛି, ଆମେ ସେ ବିଫଳିତ କେଉଁ ସରକାର ଆମେ ଆଶା ବି କରିନାହୁଁ, ଯେଉଁ ସରକାର ଦେଖିଛି। ସେଥିପାଇଁ ଜଗନ୍ନାଥ ମନ୍ଦିର ପାଖକୁ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲୁ। ବଡ଼ ଠାକୁରଙ୍କର ଇଏରୁ ଆସିଥିଲୁ ନିମନ୍ତ୍ରଣ କରି ପୁରୀରେ ଯେମିତି ଆମ ରଥଯାତ୍ରା ଯାଇକି ପହଞ୍ଚିବେ, ଆମେ ବହୁତ ଖୁସି, ବହୁତ ଉପକାରିତ ହେଇପାରୁଛୁ।
ନବୀନ ବାବୁଙ୍କର ପୁରୀ ପ୍ରତି ଏବଂ ପୁରୀକୁ ଗୋଟେ ବିଶ୍ୱସ୍ତରରେ ଯେଉଁ ଗୋଟେ ସ୍ଥାନ ଦେଇଛନ୍ତି ସ୍ୱତନ୍ତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ କରିଡରଠୁ ଆରମ୍ଭ କରି ଶ୍ରୀ ଦାଣ୍ଡଠୁ ଆରମ୍ଭ କରି ଅନେକ ଯୋଜନା ପୁରୀ ପାଇଁ କରିଛନ୍ତି। ପୁରୀବାସୀ ତାଙ୍କୁ ହୃଦୟରେ ରଖିଛନ୍ତି, ସେବାୟତମାନେ ମଧ୍ୟ ତାଙ୍କୁ ହୃଦୟରେ ରଖିଛନ୍ତି। ଏହା ହେଲା ତାର ପ୍ରତିଫଳନ। ଜୟ ଜଗନ୍ନାଥ।